ଦେଖନ୍ତୁ ସାଙ୍ଗମାନେ, କାଟିଦେଲି ପୋଟଳ ଆଳୁ, ଏଠି କଖାରୁ ଫୁଲ ବେବି। ଦେଖିବା ଗୁଗୁ କୁଆଡ଼େ ଗଲା। ଘର ଅନ୍ଧାର କରି ଏଠି ସବୁ ପକେଇ ପାକେଇ ଦେଇକି କୁଆଡ଼େ ଯାଇଛି। ଏଇ, ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ? ଖରା କେଡ଼େ ଜୋରେ। ହଁ, ଦେଇଦେବି। ଓହୋ, କି ଖରା! ହୁଁ, କ'ଣ ଘରେ ଜାଗା ନାହିଁ, ଏଇଠି ଶୋଇବୁ? ମୁଁ କହିଲି ଘରେ ସବୁ ପକେଇ ପାକେଇ ଦେଇକି ଆସିଛୁ, କୁଆଡ଼େ ଗଲା? ଦେଖନ୍ତୁ ସାଙ୍ଗମାନେ, କଢ଼େଇ ବସେଇ ଦେଇଛି, ତେଲ ପକେଇବା ପୋଟଳ ଭାଜିବା ପାଇଁ। ପୋଟଳ ଭାଜିବା ପାଇଁ ତେଲ ପକେଇଦେଲି, ତାତିଗଲାଣି। ଇଆଡ଼େ ଆଣେ, ଘରକୁ ଆ। ପୋଟଳ ଭାଜି ହେଇ ଆସିଲାଣି, ଆଉ ଟିକେ ହେବ। ଏପଟେ ମସଲା ରେଡ଼ି କରିଦେଲି, ଆଳୁ ଏଠି ରଖିଛି, ଭାତ ଫୁଟୁଛି। ଆଳୁ ପକେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଘୋଡ଼େଇଦେବା। ଦେଖନ୍ତୁ, ହେଇଗଲାଣି ପୋଟଳ ଆଳୁ। ଆଳୁ କାଟିଦେଲି, ପୋଟଳ ଆଳୁ। ଏଠି ମସଲା ରେଡ଼ି। କଢ଼େଇରେ ତେଲ ପକେଇଦେବା ଟିକେ। ତେଲ ତତଲିଗଲା, ତେଜପତ୍ର, ଅଳ୍ପ ଟିକେ ଜିରା, ପିଆଜ ହେଇଗଲା, ମସଲା ଦେଇଦେବା। ହଳଦୀ ଗୁଣ୍ଡ, ମସଲା ଟିକେ ହେଇ ଆସିଲାଣି, ଟମାଟୋ ଦେଇଦେବା। ମସଲା ପୁରା ରେଡ଼ି, ପୋଟଳ ଆଳୁ ଦେଇଦେବା। ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିଲେ, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା।
ପୁରା ଗୋଟେ ଏତେ କ'ଣ ହେଇଛି, ପୁଣି କ'ଣ କହିଲେ ସିଡି ଭରା ହେଇଗଲା, ତଳ ପୁରା ପୁରା ହୋଲ୍ କରିକି ପଥର ପାଣି ମାନେ ପୁରା ଗୋଟେ ଲଙ୍କା ପୁରା ପାଣି ଯାଉଛି, ପୁରା ହୋଲ୍ କରିକି ତଳ ଆପଣ କେମିତି କ'ଣ ବ୍ୟବସ୍ଥା କରିବେ?
ହଁ, ରେଡ଼ି ପୋଟଳ କଷା, ଡାଲି, ପାମ୍ପଡ଼,
ସାମ୍ନା ତ ଖୋଜିକି ଗଲେ ରାସ୍ତା ଉପରେ, ତାକୁ କେମିତି କ'ଣ କରି କନେକ୍ସନ୍ ଦେବେ ନା ଆଉ ଅଲଗା ଲୋକଙ୍କୁ କେମିତି ହଇରାଣ। ମୋ କହିବା ଆମ ଯୋଗୁଁ ଅଲଗା ଲୋକ ହଇରାଣ ନ ହୁଅନ୍ତୁ। ମୁଁ ଆଉ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରିକି କହିଲା ପରେ ବି ଯଦି ଆପଣ କଥାଟା।
ଆଳୁ ଭର୍ତ୍ତା ରେଡ଼ି।